ଖଟୁଛୁ କ'ଣ ମାହାଳିଆ ଖଟୁଛୁ କି? ଆଜିକାଲି 40 ଟଙ୍କାରେ କି ମଜୁରୀ କରୁଛନ୍ତି ଯେଉଁମାନେ ଖଟୁଛନ୍ତି? କ'ଣ ପାଇଁ ଖଟୁଛନ୍ତି ଏରାକ? ଆମେ ତ ପରିଶ୍ରମ କରୁଛୁ, ପରିଶ୍ରମର ଫଳ ଆମେ ପାଇବୁ ନା ନାହିଁ? ଆମର ଆହୁରି ଯେମିତି ଦବା ଇଏ ହୁଅନ୍ତୁ, ଦରମା ବଢ଼ୁ, ଆମେ ପରିଶ୍ରମ ଦରମା।
ଏ ରାଲି ପ୍ରଥମ ଥର ନାହିଁ, ମାନେ ବାର ବାର ଆସିକି ଆମେ ସରକାରଙ୍କୁ ଭେଟୁଛୁ, କିନ୍ତୁ ସରକାର ପ୍ରତିଶ୍ରୁତି ମିଛ ଆଶ୍ୱାସନା ଦେଇ ଆମକୁ ଭଣ୍ଡାଉଛନ୍ତି। ଆମର ଦାବି ରହିଲା, ଯେଉଁ ସ୍କୁଲରେ ଆମେ କାମ କରୁଛେ ସ୍କୁଲରେ ସରକାରର ମାନ୍ୟତା ଦେବା ଏବଂ 26,000 ଟଙ୍କା ସର୍ବନିମ୍ନ ମାସକୁ ମଜୁରୀ ଦେବା, ଶ୍ରମିକର ମାନ୍ୟତା ଦେବା, provident fund, ESI, dress code। ଖଣ୍ଡେ ଶାଢ଼ୀ 5 ବର୍ଷ ତଳେ ଦେଇଥିଲେ। ଖଣ୍ଡେ ଶାଢ଼ୀରେ କ'ଣ ସେ ନବୀନ ପଟ୍ଟନାୟକ ବିଚାର କରନ୍ତୁ, ଖଣ୍ଡେ ଶାଢ଼ୀରେ କ'ଣ ଜଣେ ମହିଳା 5 ବର୍ଷ କାଳ ଚଳିପାରିବ? ଏବଂ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ 28 ମାସର ବାକିଆ ଭତ୍ତା, 12 ମାସର ଦରମା ଏବଂ କେରଳ ସରକାର 14,000 ଟଙ୍କା ଦେଉଥିଲା ପରେ ୟୁପିର 7,000 ଟଙ୍କା, କର୍ଣ୍ଣାଟକର ଦେଲା ବର୍ଦ୍ଧିତ ଦରମା ଦେଲା ସ୍ଥଳେ ଆମର ଓଡ଼ିଶା ରାଜ୍ୟ ସରକାର କାହିଁକି ଦେଉନାହାନ୍ତି? ତା ଜବାବ ତାଙ୍କୁ ଆଜି ଦେବାକୁ ପଡ଼ିବ। ଏ ଧାରଣା ଯଦି ଆମର ଦାବି ଯଦି ପୂରଣ ନ ହେବ, ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଜାରି ରହିବ।
କେତେ ହଜାର ମହିଳା ସାମିଲ ହେଇଛନ୍ତି?
10,000 ଉର୍ଦ୍ଧ୍ୱ ମହିଳା ଆଜି ସାମିଲ ଅଛନ୍ତି।
ନ ମାନିଲେ ଆପଣ କ'ଣ ପଦକ୍ଷେପ କ'ଣ ନେବେ?
ଆମେ ତ ଏଠି ବସିବୁ, ଧାରଣା କରିବୁ, ବ୍ୟାରିକେଡ଼ ଭାଙ୍ଗିବୁ, ଆଇନ ମାନ୍ୟ ଆନ୍ଦୋଳନ ହେବ, ପାଣି ମାଡ଼ ହଉ, ଯାହା ବି ହଉ, ଆମେ ଯିବୁ ଆଗକୁ ମାଡ଼ି।
ବହୁତ ଥର ବସିଲେ କିଛି ଲାଭ ମିଳୁନି। କ'ଣ?
ଆଜି ଆମେ ଆଇନ ମାନ୍ୟ ଆନ୍ଦୋଳନ କରିବୁ।
ମୁଁ କହିବି, ପାଚିକା ମାନେ ସବୁଠୁ ଗରିବ, ସବୁଠୁ ଓଡ଼ିଶାରେ ସବୁଠୁ କମ୍ ମଜୁରୀ ପାଉଛନ୍ତି ଆମର ପାଚିକା ମାନେ। ସେମାନେ ଯଦି ସ୍କୁଲରେ 10ଟାରୁ ଯାଇକି 3ଟା ବେଳେ ଆସିବେ, 300 400ର ଭୋଜି ଭାତ ପିଲାଙ୍କୁ ରୋଷେଇ କରିବେ, ତାଙ୍କୁ ଯଦି ଠିକ୍ ପାରିଶ୍ରମିକ ନ ଦେବ ସରକାର, ଏ ରାଜ୍ୟ ସରକାର ଯଦି ଆଜି ଏ ଦାବି 26,000 ଟଙ୍କା ଦରମା ଏବଂ ବର୍ଷକୁ 2 ଖଣ୍ଡ ଶାଢ଼ୀ କି ଶ୍ରମିକର ମାନ୍ୟତା ନ ଦେଲା ପର୍ଯ୍ୟନ୍ତ ଆମେ ଏଇ 10,000 ପାଚିକା କ'ଣ, ସାରା ଓଡ଼ିଶାର 1,10,000 ପାଚିକା ଆଣିକି ଠିଆ କରିକି ପୁରା ଅନିର୍ଦ୍ଦିଷ୍ଟ କାଳ ରୋଷେଇ ବନ୍ଦ କରିକି ଧାରଣା ଦେବୁ। ଏତିକି CITU ଜିନ୍ଦାବାଦ।